ରାସ୍ତାରେ କଙ୍ଗାରୁ କୋର୍ଟ। ଜନଗହଳିପୂର୍ଣ୍ଣ ସ୍ଥାନରେ ଶହ ଶହ ଲୋକଙ୍କ ସାମ୍ନାରେ ଯୁବକଙ୍କର ପ୍ୟାଣ୍ଟ ଖୋଲି କାନ ଧରି ଉଠବସ୍ କରାଯାଇଛି, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ଜଣେ ଯୁବକଙ୍କୁ ଅନ୍ୟ ଜଣେ ଯୁବକ ଏବଂ କିଛି ସ୍ଥାନୀୟ ଲୋକେ ବିଚ୍ ରାସ୍ତାରେ ମାଡ଼ ମାରିବା ସହିତ ତାଙ୍କ ପ୍ୟାଣ୍ଟ ଖୋଲା କରାଯାଇଥିଲା। ଏହା ସହିତ ପ୍ୟାଣ୍ଟ ଖୋଲି ରାସ୍ତା ମଝିରେ କାନ ଧରି ଉଠବସ୍ କରାଇଛନ୍ତି ସ୍ଥାନୀୟ ଯୁବକ, ଯାହାର ଭିଡିଓରୁ ଘଟଣାଟି ଉଦଳାର ହୋଇଥିବା ଜଣାଯାଇଛି। ବାରିପଦା ମୁଖ୍ୟ ରାସ୍ତାର ମଧୁମଗ୍ନା ଲଜ୍ ନିକଟରେ ରାଜ୍ୟ ରାଜପଥରେ ହିଁ ଘଟିଛି ଘଟଣାଟି। କେବଳ ପ୍ୟାଣ୍ଟ ଖୋଲି ଉଠବସ୍ କରାଯାଏ ନାହିଁ, ବରଂ ଯୁବକ ଜଣଙ୍କୁ ନିସ୍ତୁକ ମାଡ଼ ମଧ୍ୟ ପୂର୍ବରୁ ମରାଯାଇଛି। ତେବେ ମୋବାଇଲରେ ଫଟୋ ଦିଆନିଆକୁ ନେଇ ଏପରି ତୁମୁଳ କାଣ୍ଡ ହୋଇଥିବା ଜଣାଯାଇଛି। ମାଡ଼ ଖାଇଥିବା ଯୁବକ ଜଣଙ୍କର ଘର ବାଣପୁର ଅଞ୍ଚଳର ହୋଇଥିବା ବେଳେ ସେ ବାଲେଶ୍ୱରରେ ରହି କାର୍ଯ୍ୟ କରନ୍ତି। ମାଡ଼ ମାରିଥିବା ଏବଂ ରାସ୍ତାରେ ପ୍ୟାଣ୍ଟ ଓହ୍ଲାଇବାକୁ ବାଧ୍ୟ କରୁଥିବା ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର। ତେବେ ଯୁବକ ଜଣଙ୍କୁ ବିଚ୍ ରାସ୍ତାରେ ପ୍ୟାଣ୍ଟ ଖୋଲା କରାଇ ଉଠବସ୍ କରାଇବା ସହିତ ଜୀବନରେ କେବେ ଉଦଳା ନ ଆସିବାକୁ ମଧ୍ୟ ଧମକ ଦିଆଯାଇଛି। ଏହା ସହିତ ଉଠ୍ ବସ୍ର ଭିଡିଓ ସୁଟିଂ କରିବାକୁ ସ୍ଥାନୀୟ ଯୁବକ ଜଣକ କହୁଥିବା ବେଳେ ତାହାର ଭିଡିଓ ବାଣପୁର ଗ୍ରୁପରେ ପଠାଇବେ ବୋଲି ମଧ୍ୟ କହିଛନ୍ତି। ଏପରିକି ଖବର ପାଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଯୁବକ ଜଣକ ପୋଲିସ ସାମ୍ନାରେ ମଧ୍ୟ କାନ ଧରିଥିବା ଦେଖିବାକୁ ମିଳୁଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।